ଏ ମଡିଖିଆ ଗଜା ଟୁରା ଲବର୍ଣ୍ଣଣା ବାଘ ଧରା, ଏ ମଡିଖିଆ ଗଜା ଟୁରା ଲବର୍ଣ୍ଣଣା ବାଘ ଧରା, ମଦ ଭାଟି ନେ କଲୁ ତୁଇ ବସାରେ ବସାରେ ବସାରେ। ଏ ଟେଟ୍ ମେରା ଘର ହରା ହେଲା ନ ଜେସା କେତେ ସାରେ, ଏ ଟେଟ୍ ମେରା ଘର ହରା ହେଲା ନ ଜେସା କେତେ।
ହେ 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 ଲା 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 ଲା। ଏ ଲଗନେ ମଦନ ଆସେ ଧୀର ଧୀର, ମନ୍ତ୍ରୀ କୁମର ମୁଁ, ମନ୍ତ୍ରୀ କୁମର ମୁଁ, ମନ୍ତ୍ରୀ କୁମର।
ସଖୀଙ୍କ ମିଲେ ପୁଷ୍ପ ଉଦ୍ୟାନେ ବିଷୟା ସୁନ୍ଦରୀ, ସଖୀଙ୍କ ମେଲେ ପୁଷ୍ପ ଉଦ୍ୟାନେ ବିଷୟା ସୁନ୍ଦରୀ, ଆନନ୍ଦେ ଭ୍ରମେ ସଖୀକୁ ଧରି ସେ ନବନାଗରୀ। ସେଇ ଦୂର ଆକାଶରେ ତାରା ଗହଣରେ, ସେଇ ଦୂର ଆକାଶରେ ଲୁଚକାଲି ଖେଲେ ଚାନ୍ଦ ଯେପରି।
ସମସ୍ତଙ୍କ ସଙ୍ଗେ ବାଳି, ସମସ୍ତଙ୍କ ସଙ୍ଗେ ବାଳି, ଋଷି ମଣ୍ଡପରେ ଝୁଲିଲେ ଦୋଲି ଯେ, ଗେଲେ ଖେଲୁଥାନ୍ତି ଲୁଚକାଳି ସଜନୀ ଗୋ।
ଓହୋ ହୋ ଆହା ହା। ଦେଖ ଲୋ ସଙ୍ଗାତ, ଆସିଅଛି ଋତୁ ବସନ୍ତ, ମେଲାଇ ଫୁଲର ସମ୍ବର, ଚଉଦିଗେ ଦିଶେ ସୁନ୍ଦର। ଆରା ଆ ନୂଆ ନହୁଲି, ଆରା ନୂଆ ନହୁଲି, ଚାନ୍ଦ ମୁହିଁ ଚତୁରୀ, ଶବର ନନ୍ଦିନୀ ମାଧୁରୀ ହେ, ଶବର ନନ୍ଦିନୀ ମାଧୁରୀ।
ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆଉ କଳାକାର ଫେର୍ ନୂଆ ବ୍ଲଗିଂ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆକ୍ଚୁଆଲି ଚିଙ୍ଗୁଡ଼ିସର ନାଟକ, ଯେନ୍ଟାକି ନୂଆ ନାଟକ ଗୋଟେ, ଆଉ ନିହାତି ଭାବେ ନୂଆ ନାଟ, ଲେକିନ୍ ଦର୍ଶକ ଭନକେ ଯେନ୍ଟାକି ପୌରାଣିକ ଉପରେ ଟିକେ ଆଧାରିତ ସେ ନାଟଟା, ଆଉ ବହୁତ ସୁନ୍ଦର ଲାଗୁଛେ। ଆଉ ଇଣ୍ଟରରେ ଆପଣମାନେ ଦେଖି ସାରିଥିବେ କେନ୍ତା କେନ୍ତା କଳାକାର ମାନେ ଅଛନ୍, କେନ୍ ଭଳିଆ କମେଡ଼ି ଟାଇପ୍ର କଳାକାର ଅଛନ୍, କେନ୍ ଭଳିଆ କଳାକାର ହିରୋ ହିରୋଇନ୍ ଅଛନ୍, ତାଙ୍କର ଗୀତ ମାନେ ବି ଶୁଣି ପାରୁଥିବେ। ତ ସ୍ପେଶାଲି ମୋତେ ବହୁତ ଭଲ ଲାଗିଲା, ଯେହେତୁ ନୂଆ ନାଟଟା, ନୂଆ ନାଟ ଗୋଟେ ବି ଚଲାବାରଟା ଗୋଟେ ବହୁତ ବଡ଼ କଥା। ଆଉ ସ୍ପେଶାଲି ଗୋଟେ ଯୁବକ ସଂଘ ଅନୁଷ୍ଠାନ ଗୋଟେ, ବିବେକାନନ୍ଦ ଯୁବକ ସଂଘ, ସେମାନେ ଚଲୁଛନ୍ ଚିଙ୍ଗୁଡ଼ିସର, ତ ସେଇଟା ଗୋଟେ ବଡ଼ କଥା ହେ। ତ ଚାଲନ୍ ଦର୍ଶକ ବନ୍ଧୁ, ଯେତେ ବି କଳାକାର ଅଛନ୍ ତାଙ୍କ ସହିତ ସାକ୍ଷାତ କରୁଛେଁ, ତ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖୁଛେଁ। ତ ଚାଲନ୍ ବ୍ଲଗ୍ରେ ଲାଗି ପଡ଼ନ୍ ଆଉ ଫୁଲ୍ ପତେ ଲାଷ୍ଟ ଭିଡ଼ିଓ ଦେଖନ୍, କମେଣ୍ଟ ମାଧ୍ୟମରେ ଜଣାବେ କେନ୍ତା କେନ୍ତା ଲାଗଲା। ତ ଚାଲନ୍ ଆଗକେ ବଢ଼ମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆମର ଚିଙ୍ଗୁଡ଼ିସର ନାଟକର ଆମର ଷ୍ଟାର ହିରୋ ଆଜ୍ଞା ଅଛନ୍। ତ ଦାଦା, କେନ୍ତା ଅଛନ୍ ପହିଲା ଆକ୍ଚୁଆଲି?
ମୁଁ ଭଲ ଅଛି ଆଜ୍ଞା।
ଆକ୍ଚୁଆଲି ଆମର ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଦେଇଦେଲେ ବଢ଼ିଆ ତା ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ପଙ୍କଜ ମାଝୀ କହୁଛି ଆଜ୍ଞା। ଚିଙ୍ଗେଶ୍ୱର ନାଟକରେ ମୁଁ ଏବେ ନାଟକ କରୁଛି ଆଜ୍ଞା, ହିରୋ ରୋଲ୍ ଆଜ୍ଞା। ଆର୍ ମୋର୍ ଗାଁ ହେଉଛି ବାଙ୍କପଲାସ। ଆଉ ମୁଁ ଆଗରୁ ବି ଏମିତି ନାଟକ କରୁଥିଲି ଆଜ୍ଞା ମୋ ଗାଁରେ ବି। ତାପରେ ବଣିଜୋରାରେ ଥିଲି ଆଜ୍ଞା। ତାପରେ ବଣିଜୋରା ଟିକେ ବନ୍ଦ କରିଦେଲେ। ତାପରେ ଚିଙ୍ଗେଶ୍ୱର ଆଜ୍ଞା ମାନେ କହିଲେ, ସେ ମୋର କୋଇଲ ଗାଁର ବୈଦ ଦାଦା ବେଲେ ଯିମା ସିନ ବେଲା, ହଉ ଠିକ୍ ଅଛି ଆଜ୍ଞା ଯିମା ବୋଲେ ମୁଁ ସେ ଦାଦାକୁ ମୁଁ କହିଲି। ତାପରେ ମୁଁ ଇନ ଆସିକରି ଆଜ୍ଞା ରୋଲ୍ କରୁଛି ଆଜ୍ଞା।
ଇ ଯେନ୍ ନାଟ୍ୟ ଜଗତ କି ଆପଣ କେତେ ବର୍ଷ ଖଣ୍ଡେ ହେଇଗଲା ନା?
ଆଜ୍ଞା ଆଜ୍ଞା, ମୁଇଁ 2015ରୁ କରୁଛି ଆଜ୍ଞା।
2015?
ହଏ।
15ରୁ, ତାର ମାନେ ଲଗଭଗ 7-8 ବର୍ଷ ଖଣ୍ଡେ ହେଇଗଲା।
ଆଜ୍ଞା ହଁ।
ଦର୍ଶକ, ମୁଇଁ ଯେନ୍ତା କି ଆପଣଙ୍କ ଷ୍ଟେଜରେ ଦେଖୁଥିଲି ଆପଣଙ୍କର ଗୀତ ମାନେ, ତାର ମାନେ ଅନେକ ସୁନ୍ଦର ହେସି ଆପଣଙ୍କର ଗୀତ ମାନେ।
ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁ ଲାଗି ଗୀତ ପଦେ କହିଦେଲେ ବଢ଼ିଆ ଲାଗତା ଆଜ୍ଞା।
ଆଜ୍ଞା। ଏବର ଯେ ନଈର କହି ସେ ଏଣ୍ଟ୍ରି ଗାନା ଗୋଟେ କହିଦେବି। ହଁ। ହେ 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 ଲା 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 ଲା। ଏ ଲଗନେ ମଦନ ଆସେ ଧୀର ଧୀର, ମନ୍ତ୍ରୀ କୁମର ମୁଁ, ମନ୍ତ୍ରୀ କୁମର ମୁଁ, ମନ୍ତ୍ରୀ କୁମର, ମନ୍ତ୍ରୀ କୁମର ମୁଁ, ମନ୍ତ୍ରୀ କୁମର ମୁଁ, ମନ୍ତ୍ରୀ କୁମର। କୁନ୍ତଳ ରାଜ୍ୟରେ ଅଟେ ମୋ ଘର, ଦୁଷ୍ଟ ବୁଦ୍ଧି ପିତା ଅଟନ୍ତି ମୋର। କୁନ୍ତଳ ରାଜ୍ୟରେ ଅଟେ ମୋ ଘର, ଦୁଷ୍ଟ ବୁଦ୍ଧି ପିତା ଅଟନ୍ତି ମୋର। ମଦନ ନାମେ ହେଲି ନମିତ।
ମନ୍ତ୍ରୀ କୁମର ମୁଁ, ମନ୍ତ୍ରୀ କୁମର ମୁଁ, ମନ୍ତ୍ରୀ କୁମର ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା ଗୀତ ତ ଆପଣଙ୍କର, ତାର ମାନେ ଦର୍ଶକ ବନ୍ଧୁକେ ଶୁଣୁଥିଲେ ତ ଶୁଣୁତା ବୋଲେ ଲାଗୁଥିବ ଆହୁରି ଗୀତ ମାନେ ବି।
ଆଜ୍ଞା।
ତ ଶେଷରେ ଆମର ଦର୍ଶକ ବନ୍ଧୁ ଲାଗି କିଛି ଦୁଇ ପଦ କହିଦିଅନ୍ ଆଜ୍ଞା।
ଆଜ୍ଞା, ଆହୁରି ଅନ୍ୟଟା ଆଜ୍ଞା।
ଆମର ଦର୍ଶକ ବନ୍ଧୁ ଲାଗି କାଣା କହିବେ? ଦର୍ଶକ ବନ୍ଧୁ ଯେନ୍ ଭଲ ପାଇବାର ଆପଣମାନେ ଦଉଛନ୍, ସେଥିର୍ଲାଗି କାଣା କହିବେ ଦର୍ଶକ ବନ୍ଧୁ?
ଠିକ ଅଛି। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତ ବିନା, ତୁମେ ମୋ ମନ ମଇନା ହୋ, ତୁମେ ମୋ ପ୍ରୀତି ଝରଣା, ତୁମେ ମୋ ମନ ମଇନା ହୋ, ତୁମେ ମୋ ପ୍ରୀତି ଝରଣା। ଚାହାଣୀ ସାରି ଅନୁପମା, ଆମେ ଲେଖିବା ପ୍ରେମ ରଚନା, ତୁମେ ମୋ ମନ ମଇନା ହୋ, ତୁମେ ମୋ ପ୍ରୀତି ଝରଣା।
ବହୁତ ସୁନ୍ଦର ଆଜ୍ଞା। ଆଉ ଆକ୍ଚୁଆଲି ଟାଇମ୍ ଆକ୍ଚୁଆଲି ଲେଟ୍ରେ ଦର୍ଶକ ବନ୍ଧୁ, ତ ଆଜ୍ଞାଙ୍କର ବି ସିନ୍ ମାନେ ତ ନାଇଁ ହଉଛି, ତ ସେଥିର୍ଲାଗି ନାଇଁ କେନ୍ତା ଟିକେ କରି କୁରା ବି ନାଇଁ ପାରୁଛି। ତ ଫେର୍ ବି ଦାଦା, ଅଶେଷ ଅଶେଷ ଧନ୍ୟବାଦ ଆପଣକେ ଏତେ ଟାଇମ୍ ଦେଇଥିବାରୁ ଆମକେ। ଏନ୍ତା ହିଁ ଆପଣଙ୍କର କଲା ବଞ୍ଚି ରହୁ। ତ ଦର୍ଶକ ବନ୍ଧୁ, ଫେର୍ ଘାଇ ଆମର ଚିଙ୍ଗୁଡ଼ିସର ନାଟକର ଆମର କମେଡ଼ି ଆଜ୍ଞା ସଙ୍ଗେ ଆମେ ମିଟ୍ କରି ଯାଇସୁଁ। ତ ଆଜ୍ଞା, ଆମେ ତ ଆପଣକେ ଜାଣସୁଁ ବି କି କଥାବାର୍ତ୍ତା ବି ହଉଛୁଁ, ଆମର ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଟିକେ ଦେଇଦେଲେ ବଢ଼ିଆ ତା ଆଜ୍ଞା।
ଆଜ୍ଞା ନମସ୍କାର। କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର୍ ତରଫରୁ, ବିବେକାନନ୍ଦ ୟୁଥ୍ କ୍ଲବ୍ ଚିଙ୍ଗୁଡ଼ିସର ତରଫରୁ ସ୍ୱାଗତ କରୁଛେଁ। ଆଉ ଆମର୍ ନାଟକକେ ଯେତେ ଦର୍ଶକ ଦେଖୁଛନ୍, ଉପଭୋଗ କରୁଛନ୍, ସମସ୍ତ ଦର୍ଶକ ଆପଣମାନଙ୍କୁ ମୋର୍ ତରଫରୁ ନମସ୍କାର ଜଣାଉଛେଁ। ଏମିତି ଆମର୍ ମନକେ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଥାଉ।
ଯେହେତୁ ଆଜ୍ଞା ଆପଣ ନେକେ ଆସିଛୁଁ, ଆପଣଙ୍କର ରିଏଲ୍ ନାଁଟା କେନ୍ଟା, ଆପଣଙ୍କର ଗାଁ, ପ୍ରକୃତ ଗାଁ କେନ୍ଟା, ଟିକେ କହିଦେବେ ବଢ଼ିଆ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହେଲା ବୈଦ୍ୟନାଥ ମାଝୀ। ଆଉ ଆମ ନାଟ୍ୟ ଜଗତରେ ମୋତେ ବୈଦ୍ୟ ରଜା ବୋଲିକରି ପ୍ରାୟତଃ ମୋର୍ ପରିଚୟ ଜାନସନ୍। ମୋର୍ ଘର ହେଲା କୋଲିଗାଁ, ମାଟିଗାଁ ଗ୍ରାମ ପଞ୍ଚାୟତ, ଜୁନାଗଡ଼ ବ୍ଲକ, କଳାହାଣ୍ଡି। ଏଇଟା ମୋର ପରିଚୟ ସାର୍।
ଆପଣ ଯେବେ ଏବେ ତ କମେଡ଼ିଆନ୍ କରୁଛନ୍, ଆଗରୁ ବି କେନ୍ କେନ୍ ପ୍ରକାର ଅଭିନୟ କରୁଥିଲେ କି କେନ୍ତା ଆଜ୍ଞା?
ହଁ ଆଜ୍ଞା, ମୁଇଁ ମୋର୍ ତ ଯେନ୍ଟାକି ଆରମ୍ଭ କରିଥିଲି ନାଟ୍ୟ ଜଗତରେ ବା ନାଟ୍ୟ କଳାରେ ଯେତ୍କି ବେଳେ ଆଇଲି, ପ୍ରଥମରେ ହିରୋଇନ୍ ଭୂମିକାରେ ଅଭିନୟ କରୁଥିଲି। ମୋର୍ ଗୁରୁ ହେଉଛନ୍ ନାଟ୍ୟ ଗୁରୁ ଶ୍ରୀଯୁକ୍ତ ଲବକାନ୍ତ ବାରିକ। ଆଉ ତାଙ୍କର ନିର୍ଦ୍ଦେଶନାରେ, ତାଙ୍କର ଶିକ୍ଷାଦାନରେ ମୁଇଁ ଆଜି ନାଟ୍ୟ କଳା ସହିତ ସଂଶ୍ଳିଷ୍ଟ ହେଲି। ପରବର୍ତ୍ତୀ ସମୟରେ ମୁଇଁ ନିଜେ ବି ଅନେକ ବହି ଲେଖିଲି ଆଉ ନିର୍ଦ୍ଦେଶନା ଦିଗରେ ସେ ବହି ଗୁଡ଼ାକ ବି ପ୍ଲେ ହେଇଥିଲା। ତାପରେ ମୋର୍ ବ୍ୟକ୍ତିଗତ କାରଣରୁ 2007ରୁ ନାଟ୍ୟ ଜଗତରୁ ପୁରା ଦୂରେଇ ଯାଇଥିଲି। ତାପରେ 2018ରେ ଆମର ବୃନ୍ଦାବାହାଲ ନାଟ୍ୟଗୁରୁ ମୋର ସ୍ନେହର ଭାଇ ବିରଞ୍ଚି ରାଉତ, ତାଙ୍କର ସହିତ ଯେତ୍କି ବେଳେ ମୋର ସମ୍ପର୍କ ହେଲା, ତାରପରେ ପୁଣି ଥରେ ତାଙ୍କର ପ୍ରେରଣାରେ ନାଟ୍ୟ ଜଗତକେ ଫେରିଲି ଆଉ ବଡ଼କୁଟରୁ ନାଟକରେ ଅଭିନୟ ପୁଣି ଥରେ 2018ରୁ ଆରମ୍ଭ କଲି। 2018ରେ ଯେତେବେଳେ ବଡ଼କୁଟରୁ ଗଲି, ବଡ଼କୁଟୁରେ ପ୍ରଥମରେ ଖଳନାୟକ ଭୂମିକାରେ ଅଭିନୟ କଲି। ପରବର୍ତ୍ତୀ ସମୟରେ ଆମର ଯିଏ ଥିଲେ ଆମର ମଧୁସୂଦନ ସାହା ଆଜ୍ଞା, ସେ ଯେତେବେଳେ ଛିଲ୍ପା ପାଟିକେ ପଳେଇ ଆସିଲେ, ତାରପରେ ମୁଇଁ ତାଙ୍କର ଜାଗାରେ ଆମର ରାଜା ଭୂମିକା ବି କରିଥିଲି। ତାପରେ ବଡ଼କୁଟରୁ ନାଟକ ଲକଡାଉନ୍ ଭିତରେ ଏକା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆମର ଯେନ୍ ବୃନ୍ଦାବାହାଲର ଯେନ୍ ନାଟ ପୁରା ନାଟ୍ୟ ଜଗତରେ ଗୋଟେ ପରିଚୟ ସୃଷ୍ଟି କଲା ସ୍ୱତନ୍ତ୍ର ଭାବେ, କାଳ ଭୈରବର କାଳ ଫାଶ, ସେନେ ମୁଇଁ ଦ୍ୱିତୀୟ ରାଜା ଭୂମିକା କରୁଥିଲି। ଆଉ ରାଜା ଭୂମିକା ପରେ ପରବର୍ତ୍ତୀ ଟାଇମ୍ରେ ବୃନ୍ଦାବାହାଲ ନାଟକରେ କମେଡ଼ି ବି କରୁଥିଲି। ୟୁଟ୍ୟୁବରେ ଅନେକ ଆମର ଦର୍ଶକମାନେ ଦେଖିଥିବେ, ଯେନ୍ଟାକି ଆମର ଉଡ଼ାଜାହାଜ ଆର୍ ହଲ୍ ଗାଡ଼ି କମେଡ଼ି, ସେଟା ଗୋଟେ ଆମର ଗୋଟେ ଥିଲା ପରିଚୟ ଗୋଟେ ଥିଲା। ସେ କମେଡ଼ିର ବି ଅନେକ ଦର୍ଶକ ଆମକେ ଭଲ ପାଇବା ଦେଇଛନ୍, ସ୍ନେହ ଶ୍ରଦ୍ଧା ଦେଇଛନ୍। ଆଉ ତାର ପରବର୍ତ୍ତୀ ଟାଇମ୍ରେ ଏଇଟା ଯେହେତୁ ଚିଙ୍ଗୁଡ଼ିସର ପାର୍ଟି ହେଲା, ସତ୍ କଥା କହିବାକେ ଗଲେ ଆଜ୍ଞା, ମୋର୍ ଶ୍ୱଶୁର ଘର ଗାଁ, ଆଉ ଯେତ୍କି ବି ଅଛନ୍ ଇନେ ମୋର୍ ଶଲା ଭଞ୍ଜା ସବୁ ମୋର୍ ସମ୍ପର୍କୀୟ, ତ ସେ ସ୍ନେହ ଶ୍ରଦ୍ଧାକେ ଭାଙ୍ଗି ନେଇ ପାରି କରି ଆଜ୍ଞା ମୁଇଁ ଗତ ବର୍ଷ ଠାରୁ ଇନ ଯିଏକି ଆମର ନାଟ୍ୟ ଗୁରୁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଟେଲ, ତାଙ୍କର ବି ବୟସ୍କ ହେଇଗଲେ, ତାଙ୍କର ଶାରୀରିକ ଅସୁସ୍ଥତା କାରଣରୁ ସେ ମୋତେ ଦାୟିତ୍ୱ ଦେଲେ ଯେ ଭଞ୍ଜା, ଏଇ ବହି ଗୋଟେ ମୁଇଁ ଲେଖି ଦେଇଛେଁ, ଆଉ ମୁଇଁ ତ ନିର୍ଦ୍ଦେଶନା ଦେଇ ନାଇଁ ପାରେ, ଆଉ ତମେ ଟିକେ ସହଯୋଗ କର। ତାରପରେ ତାଙ୍କର ନିର୍ଦ୍ଦେଶ ମାନିକରି ମୁଇଁ ଗୋଟେ ଏଇନା ନିର୍ଦ୍ଦେଶନା ଦାୟିତ୍ୱ ଦଉଛେଁ, ପେଣ୍ଟିଂ ଫେଣ୍ଟିଂ କରସି, ଆଉ ଆଜ୍ଞା ଏମିତି ଛୋଟ ମୋଟ କମେଡ଼ି ଫମେଡ଼ି ଟିକେ କରସି। ହଇ ଇନ।
ଆକ୍ଚୁଆଲି ନିହାତି ଭାବେ ଆଜ୍ଞା, ଆପଣଙ୍କର କମେଡ଼ି ଆମେ ବି ଯେନ୍ତା ଦେଖୁଥିଲୁ ଯେ ପୁରା ତାର ମାନେ ଦର୍ଶକର ମୁହଁରେ ଗୋଟେ ଯେନ୍ତା ଯେନ୍ ସ୍ମାଇଲଟା ନି ବସନ୍ କେଁ, ସେଟା ତ ଆସୁଛେ ପୁରା ପ୍ରକୃତିର କଥା।
ଆଜ୍ଞା ସାର୍।
ଆଉ ଆପଣ ନାକେ ଆସିଛୁଁ, ଆପଣ ଅନେକ ଗୁଡ଼ିଏ ଭୂମିକା କରୁଛନ୍, ଭିଲେନ, ଖଳନାୟକ ହେଲା କି ଆପଣଙ୍କର ଯେନ୍ତା ହିରୋଇନ୍ ବୋଲୁଥିଲେ କି ଆହୁରି ଗୋଟେ ଯେନ୍ତା କମେଡ଼ିଆନ ଭୂମିକା କରୁଛନ୍, ତ ଆପଣକେ ଯେନ୍ଟା ମନ ପସନ୍ଦ ଗୀତ ଗୋଟେ ଯେନ୍ଟା ଭଲ ଲାଗ୍ସି, ସେଟା ଗୋଟେ କହିଦେଲେ ବଢ଼ିଆ ଲାଗତା ଆଜ୍ଞା।
କେନ୍ ଗୀତ ଗାଇବି ସାର୍?
ଯେନ୍ଟା ଆପଣଙ୍କୁ ବଢ଼ିଆ ଲାଗ୍ବା, ଦର୍ଶକ ବନ୍ଧୁକେ ବି ଟିକେ ଭଲ ଲାଗ୍ବା।
ଦର୍ଶକ ବନ୍ଧୁ। ତ ମୁଇଁ ଯେତ୍କି ବେଳେ ଡେବ୍ୟୁ ରୋଲ୍ କରୁଥିଲି ସାର୍, ସେ ଗୀତ ଗୋଟେ ଏବେ ତକ୍ ବି ମୋର ଭାରି ଫେଭରାଇଟ୍ ଥିଲା, ଆମର ଗୁରୁ ଲେଖିଥିଲେ, କୌଶଲ୍ୟା ବିବାହ, ଯେନ୍ଟା ମୋର ପ୍ରଥମ ଅଭିନୟ, ସେନ ଉଦ୍ୟାନ ଭ୍ରମଣ ସମୟର ଗୀତ ଗୋଟେ ଗାଉଛେଁ। ତାରପରେ ବି ଆଉ ଗୋଟେ ଦୁଇଟା ଗୀତ ଗାଇବି। ଯେଟା ଉଦ୍ୟାନ ଭ୍ରମଣ ସମୟରେ ହିରୋଇନ୍ ଗାଉଥିଲେ। ସମସ୍ତଙ୍କ ସଙ୍ଗେ ବାଳି, ସମସ୍ତଙ୍କ ସଙ୍ଗେ ବାଳି, ଋଷି ମଣ୍ଡପରେ ଝୁଲିଲେ ଦୋଲି ଯେ, ଗେଲେ ଖେଲୁଥାନ୍ତି ଲୁଚକାଳି ସଜନୀ ଗୋ। ଲୁଚକାଳି ଖେଲି ସାରି ବସିଲେ ସେ ସ୍ଥାନେ ଆନନ୍ଦ କରି ଯେ, ତାରକା ମେଳେ ଚନ୍ଦ୍ରମା ପରି ସଜନୀ ଗୋ। ଏଟା ବହୁତ ଦିନର ଗୀତ ଆଜ୍ଞା ଟିକେ ଥିଲା, କିନ୍ତୁ ମୋର ଫେଭରାଇଟ୍ ଥିଲା, ଏଟା ଗାଇଦେଲି। ତାପରେ ଯେତେବେଳେ ବୃନ୍ଦାବାହାଲ ନାଟକରେ ରାଜା ଭୂମିକା କରୁଥିଲି, ସେନର ଗୋଟେ ଗୀତ ଗାଉଛେଁ। କର୍ଣ୍ଣାଟ ନଗରୀ ମନୋରମ, ସୁବର୍ଣ୍ଣ ତୋରଣ ଶୋଭାବନ, ରାଜପଥେ ସ୍ୱର୍ଣ୍ଣ କୁମ୍ଭ ହୋଇଛି ସ୍ଥାପନ, ରାଜପଥେ ସ୍ୱର୍ଣ୍ଣ କୁମ୍ଭ ହୋଇଛି ସ୍ଥାପନ।
ବହୁତ ସୁନ୍ଦର ଆଜ୍ଞା, ନିହାତି ଭାବେ ଗୀତ ଶୁଣିଲେ ତ ଆମେ ଏବେ ସକାଳେ ପେଇଯିବା ନାଇଁ କି ଗୀତ ଶୁଣତେ ଗଲେ। ତ ଗୋଟେ ଜିନିଷ ପ୍ରଶ୍ନ ପଚାରିବି ଆଜ୍ଞା।
ସାର୍।
ଆପଣ ତ ଯେହେତୁ ବହୁତ ଦିନର ନାଟ କରି ଆସିଛନ୍, ନାଟ୍ୟ ଜଗତରେ ଆଗର ଅପେକ୍ଷା ଏବେ କାଣା ଭଲ ଲାଗୁଛେ କି ଆଗ କାଣା ଥିଲା ଆକ୍ଚୁଆଲି, ତାର ଭିତରେ ତଫାତ କାଣା ଆକ୍ଚୁଆଲି?
ଦେଖୁନ୍ ସାର୍, ମୁଇଁ ଯେତେବେଲେ 93ରୁ ଆରମ୍ଭ ହେଲା, କିନ୍ତୁ 94ରେ ଷ୍ଟେଜ୍କେ ଗଲି, ସେତେବେଲେ ସାର୍ ନାଟକର ଗୋଟେ ମୌଳିକ ଜିନିଷ ଥିଲା, ଯେନ୍ଟାକି ସ୍ୱତନ୍ତ୍ର ଗୀତ, ସ୍ୱତନ୍ତ୍ର ଡାଇଲଗ୍, ମାନେ ନାଟକରେ ଯେନ୍ଟା ଗୁରୁ ଲେଖିଥିବେ ତାର ବ୍ୟତୀତ ଅଲଗା କୌଣସି ଜିନିଷ ଆପଣ ବ୍ୟବହାର କରି ନେଇ ପାରୁଥି। ତାରପରେ ସେତ୍କି ବେଲେ ସାର୍ ଆମର ବାଦ୍ୟ ଯନ୍ତ୍ରରେ ଢୋଲକି ଗୋଟେ ବାଜୁଥିଲା, ଯୋଡ଼ି ନାଗରା ବାଜୁଥିଲା, ଝୁମକା ବାଜୁଥିଲା, ଏତ୍କି ଜିନିଷ ଆଉ କ୍ଲେରିଓନେଟ୍। ତାର ପରବର୍ତ୍ତୀ ଟାଇମ୍ରେ ଧୀରେ ଧୀରେ କେସିଓ ଅର୍ଗାନ ଆସିଲା। ତ ବର୍ତ୍ତମାନ କାଁ ହେଲା ଆଜ୍ଞା, ଆମର ଦର୍ଶକର ଆବଶ୍ୟକତା ହିସାବରେ ଦର୍ଶକ ଯେନ୍ଟା ଚାହୁଁଛନ୍, ଷ୍ଟେଜ୍ ହେଲା, ଦର୍ଶକର ପସନ୍ଦରେ ଗୀତ ଗାଇବାକେ ପଡ଼ୁଛେ, ଦର୍ଶକର ପସନ୍ଦରେ ଡାଇଲଗ୍ କହିବାକେ ପଡ଼ୁଛେ, କମେଡ଼ି କରବା ପଡ଼ୁଛେ। କିନ୍ତୁ ଆମେ ଯଦି ଚାହିଁମୁ ପୁରାତନ ନାଟ୍ୟ ସଂସ୍କୃତି ବେଲେ ସାର୍, ପୁରାତନ ନାଟ୍ୟ ସଂସ୍କୃତି ହିସାବରେ ଆମର ଯେନ୍ ଜିନିଷ୍ ଥିଲା ଆଗ, ଏବେ ମୁଇଁ ଗୋଟେ ଯେନ୍ ସମସ୍ତଙ୍କ ସଙ୍ଗେ ବାଳି ଯେନ୍ ଗୀତଟା ଗାଇଲି, ଇ ଟାଇପ୍ର ଗୀତ ଥିଲା, ପୌରାଣିକ ଗୀତ ମାନେ ସବୁ ବାହାରୁଥିଲା। କିନ୍ତୁ ଆଧୁନିକ ଦର୍ଶକ ଯେନ୍ଟା ପସନ୍ଦ କରବେ ସାର୍, ସେଟା ଦର୍ଶକକେ ଯଦି ଆମେ ତାଙ୍କର ଫରମାଇଶ ଅନୁସାରେ ପୂରଣ ନାଇଁ କରମୁ, ଦର୍ଶକ ବି ଭଲ୍ ନାଇଁ ଭଲ। ତ ସେଇ ହିସାବରେ ଗୋଟେ ପରିବର୍ତ୍ତନ ହେଇଛେ। ଆଉ ଏବେ ତ ସାର୍ ବହୁତ ଡେଭଲପ୍ ବି ହେଲା, ବାଦ୍ୟ ଯନ୍ତ୍ରରେ କହନ୍, ସାଜସଜ୍ଜାରେ କହନ୍, ବେଶ ପୋଷାକରେ, ପେଣ୍ଟିଂରେ ବହୁତ ଗୁଟି ମାନେ ଉନ୍ନତ ଧରଣକେ ନାଟ୍ୟ କଳାଟା ଆସିଛେ। କିନ୍ତୁ ମୋର୍ କହେବା କଥା, ଉନ୍ନତ ହେଲେ ବି ଆମର ନାଟ୍ୟ ପରମ୍ପରାଟା ଯେନ୍ ଭଳିଆ ଅଛେ, ଯେନ୍ ଭଳିଆ ପରିଚାଳିତ ହେବା କଥା, ଦର୍ଶକର ପସନ୍ଦ ସହିତ ନାଟ୍ୟ ପରମ୍ପରାର ଯେନ୍ ଜିନିଷ୍ ଅଛେ, ସେ ଜିନିଷ୍କେ ଆମେ ସୁନ୍ଦର ଭାବରେ ତାକେ ମାନେ ଦର୍ଶକଙ୍କର ଆଗରେ ଉପସ୍ଥାପନ କର୍ମୁ, ଅଭିନୟ କର୍ମୁ ବେଲେ ଆଜ୍ଞା ନାଟ୍ୟ କଳାଟା ସବୁଦିନ ଲାଗି ବଞ୍ଚି ରହେବା।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେତେ ବି କଳାକାର ଅଛନ୍ ତାଙ୍କ ସାଙ୍ଗେ ଟିକେ ଟିକେ ତ ଆମେ କଥା ହେବାର ପ୍ଲାନିଂଟା କରିଛୁଁ, ନାଇଁ କି?
ସାର୍।
ନିହାତି ଭାବେ। ତ ଚାଲନ୍ ଦର୍ଶକ ବନ୍ଧୁ, ଆଜ୍ଞାକେ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଚାଲନ୍, ଆହୁରି ଦର୍ଶକ, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତକାର କର୍ମା।
ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଚିଙ୍ଗୁଡ଼ିସର ନାଟକର ଆମର ଯେନ୍କି ମେନ୍ ନାୟିକା ଭୂମିକା ଇନ ଅଭିନୟ କରୁଛନ୍, ତ ତାଙ୍କର ନା ଯୋଉ ତ କେନ୍ତା ଅଛ ପହେଲା?
ଆଜ୍ଞା, ମୁଁ ଭଲ ଅଛି। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ମୋ ନାଁ ହେଉଛି ଦୁଲାଲ ବାଣୁଆ, ଆଉ ମୁଇଁ ପ୍ରପର୍ ସାହାଜକନାର ଚିଙ୍ଗୁଡ଼ିସର ନାଟରେ ଅଭିନୟ କରୁଛେ।
ଇ ଯେନ୍ ଚିଙ୍ଗୁଡ଼ିସର ନାଟରେ ତମେ ଯେନ୍ ନାୟିକା ଭୂମିକା କରୁଛ, ଆଗରୁ କେନ୍ କେନ୍ ନାଟ ମାନେ ବି କରୁଥିଲ କି ଏଇଟା ତମର ପହେଲା ଷ୍ଟେଜ୍?
ନାଇଁ ଆଜ୍ଞା, ମୁଇଁ ବହୁତ ଜାଗାରେ କରିଛେଁ। ଫାଷ୍ଟ ତ ଆମ ଗାଁ ସାହାଜକନାରେ ମୁଇଁ ରୋଲ୍ କଲି। ସେଟା ଆମର ଅଜିତ ଦାସ ତାଙ୍କର ନାଟରେ ଅଭିନୟ କରିଥିଲି। ସେଟା ବି ବହୁତ ଚର୍ଚ୍ଚିତ ଥିଲା। ଆଉ ସେ ନାଟରେ ପ୍ରାୟତଃ 8-9 ବର୍ଷ ଚାଲିଲା ପରେ, ତାପରେ ଆମର ନାଟରେ ପିଲାମାନେ ସବୁ ଇଆଡ଼େ ସିଆଡ଼େ ହେଇଗଲା ପରେ ଫେର୍ ମୁଇଁ ଏ କଳାକାର ଜୀବନରେ ତ ଗୋଟେ ଠାନେ ନାଇଁ ରହି ନାଇଁ ହୁଏ। ତାପରେ ଲୋକମାନେ ଡାକିଲେ, ତମେ ଟିକେ ଅଭିନୟ ଭଲ କରିଛ, ତ ଆସ ଆମର ଟିକେ ଟିକେ ଅଭିନୟ କରବ। ତାପରେ ମୁଇଁ ଆସିଲି, ପାଦ ଦେଲି ଆଜ୍ଞା।
ଯେହେତୁ ତମର ତ ଏଣ୍ଟ୍ରି ନି ହେବାର, ତାହେଲେ ଗୀତ ଆମେ ଫେର୍ ବି ଶୁଣମା, ଲେକିନ୍ ଗୀତ ଗୋଟେ ଦର୍ଶକ ବନ୍ଧୁ ଲାଗି ଯେନ୍ଟା ଏଣ୍ଟ୍ରି ଗୀତ ହବା, ସେ ଗୀତ ଗୋଟେ କହିଦେଲେ ବଢ଼ିଆ ଲାଗତା।
ଆଜ୍ଞା, ବହୁତ ତ ଗୀତ ଅଛି, ତଥାପି ଆଜି ଚିଙ୍ଗୁଡ଼ିସର ପ୍ରଥମ ମୋର, ତ ଆଜି ପ୍ରଥମ ଗୀତଟା ମୋର ହେବା, ଗାଉଛେ। ସଖୀଙ୍କ ମେଲେ ପୁଷ୍ପ ଉଦ୍ୟାନେ ବିଷୟା ସୁନ୍ଦରୀ, ସଖୀଙ୍କ ମେଲେ ପୁଷ୍ପ ଉଦ୍ୟାନେ ବିଷୟା ସୁନ୍ଦରୀ, ଆନନ୍ଦେ ଭ୍ରମେ ସଖୀକୁ ଧରି ସେ ନବନାଗରୀ। ସେଇ ଦୂର ଆକାଶରେ ତାରା ଗହଣରେ, ସେଇ ଦୂର ଆକାଶରେ ଲୁଚକାଲି ଖେଲେ ଚାନ୍ଦ ଯେପରି, ସଖୀ ମେଲେ ବିଷୟା ଗୋରୀ, ସଖୀ ମେଲେ ବିଷୟା ଗୋରୀ। ଏ ଗୀତରେ ମୁଇଁ ଆଜି ଏଣ୍ଟ୍ରି କରିବି।
ବହୁତ ସୁନ୍ଦର। ଆଉ ନିହାତି ଭାବେ ଦର୍ଶକ ବନ୍ଧୁ ଦେଖିବେ ଯେ ଆମେ ତ ଭିଡ଼ିଓ ଛାଡ଼ମୁ ନାଇଁ କେଁ, ଭିଡ଼ିଓରେ କାଣା ଭୁଲ ଅଛେ, ଖରାପ ଅଛି, ତାର ବି କହିବେ।
ଆଜ୍ଞା, ଆପଣମାନଙ୍କୁ ଅନୁରୋଧ ଯେ ମୋର୍ କେନ୍ ଜାଗାରେ ଭୁଲ ଅଛି, କେନ୍ ଜାଗାରେ ମିଷ୍ଟେକ୍ ହଉଛେ, ସେ ଜିନିଷଟା ଟିକେ କମେଣ୍ଟ କରି କରି ନିହାତି ଜଣାବେ। ଆର୍ ଯଦି ସେ ଭୁଲ ଯଦି ମୋର୍ ପକ୍ଷରେ ସମ୍ଭବ, ମୁଇଁ ସେଟାକେ ସୁଧରାଇବାକୁ ଚେଷ୍ଟା କରିବି।
ଆଉ ଦର୍ଶକ ବନ୍ଧୁକୁ ଆମ ଚ୍ୟାନେଲ୍ ବିଷୟରେ ଟିକେ କହିଦିଅ।
ଚ୍ୟାନେଲ୍ କେନ୍?
କଳାକାର।
ଆଜ୍ଞା ମାନକେ ମୁଇଁ ଅନୁରୋଧ କରୁଛେଁ, ଆପଣ ଏ କଳାକାର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆର୍ ବହୁତ ଭାବରେ ପ୍ୟାର ଦିଅନ୍ ଆର୍ ତାଙ୍କର ସବସ୍କ୍ରାଇବ୍ କରନ୍। ଆପଣମାନେ ସମସ୍ତେ ଆସନ୍, ମସ୍ତି ମଜା କରି ତାଙ୍କର ଚ୍ୟାନେଲ୍ଟାକେ ଭଲ ଭାବରେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍। ଆପଣମାନକେ ଏତିକି ଅନୁରୋଧ କରୁଛି।
ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏତ୍କି ଟାଇମ୍ ଦେଇଥିବାରୁ। ତ ଏନ୍ତା ହିଁ ଆପଣଙ୍କର କଳା ଆଗକେ ବଢ଼ୁଥାଉ। ତ ଧନ୍ୟବାଦ, thank you. ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଚିଙ୍ଗୁଡ଼ିସର ନାଟକର ଆମର ନାୟିକା। ତ କେନ୍ତା ଅଛ ପହିଲା ଯଦି?
ଆଜ୍ଞା ନମସ୍କାର, ମୁଇଁ ଭଲ୍ ଅଛେଁ। ଆର୍ ମୋର୍ ନାଁ ହଉଛେ ସୁରେନ୍ଦ୍ର ମାଝୀ, ଆର୍ ମୁଇଁ ପାଣିଗାଁର। ଏ ଚିଙ୍ଗୁଡ଼ିସର ନାଟକରେ ମୁଁ ମାଧୁରୀ ରୋଲ୍ରେ ଅଭିନୟିକା କର୍ସି।
ଆକ୍ଚୁଆଲି ଶବରର ତାର ମାନେ ଝିଅ ନାଇଁ କେଁ?
ହଁ।
ନାଇଁ କେଁ, ସବରୁଣୀ ଝିଅ ତାର ମାନେ କୁହାଯିବା ନାଇଁ କେଁ?
ହଏ।
ତ ସବରୁଣୀ ଝିଅ ରୋଲ୍ରେ ଭାଇ କରୁଛନ୍। ଆଉ ଇ ଯେନ୍ କଳାକାରୀ ଜୀବନଟା, ଇ ନାଟ ତମର ପହେଲା ଷ୍ଟେଜ୍ କି ଆଉ କେନ୍ କେନ୍ ନାଟ ମନେ ବି କରୁଥିଲ?
ମୁଇଁ କେନ୍ ତ ନାଟ ନାଇଁ କରିଥି। ଦେଖନ୍ତୁ ଆଜ୍ଞା, ମୁଇଁ ଆଗଲି ଡ୍ୟାନ୍ସ ନାଚି ବୁଲୁଥିଲି। ତାପରେ ଚିଙ୍ଗେଶ୍ୱର ବେଲେ ଆମର ପାଖର ଗାଁ ନା, ବୁଝିଲେ କି ନାଇଁ? ତ ହିନ୍ତି ବି ମୋର୍ ମାମୁଁ ଘର ବି ଅଛେ। ହେନ୍ତା ବୁଲି ଯାଉ ଯାଉ ହେନେ ବି ତାଙ୍କର ଗାଁନେ ବି ଡ୍ୟାନ୍ସ କରାହେଇଛେ। ଡ୍ୟାନ୍ସ ନାଚି ନାଚି ପୁରା ଗୋଟେ ଥର କହିଲେ କି ନାଟ ଗୋଟେ କରମୁ ବୋଲିକିନା। ନାଟ କରମୁ ବୋଇଲା, ତାପରେ ମୁଇଁ ମକେ ବୋଇଲେ କି ତୋକେ ହିରୋଇନ୍ ରୋଲ୍ ଦେମୁ ବୋଲିକରି। ଯେ ମୁଇଁ ସେତେବେଲେ ଆଜ୍ଞା ନାଟ କାଣା ଯେ ଖାଲି ଦେଖିଥିଲି, ଲେକିନ୍ ମୁଇଁ ଷ୍ଟେଜ୍କେ ଚଢ଼ି ନେଇଥି, ଖାଲି ଡ୍ୟାନ୍ସ ଏକା ନାଚି ବୁଲୁଥିଲି। ନିଜେ ଗଇ କରି, ନିଜେ ଆକ୍ସନ୍, ନିଜେ ଆକ୍ଟିଂ କରବାଟା ମତେ ବି ବହୁତ ଡର ଲାଗୁଥିଲା। ତାପରେ ତୁଇ ପାରବୁ ପାରବୁ ବୋଲିକରି କହିଲା ଆଜ୍ଞା, ମୁଇଁ ଟିକେ ହଁ ବୋଇଲି ଆରି ଆସିଲି।
ଇ ନାଟର ଯେନ୍ ଗୁଟେ ଏଣ୍ଟ୍ରି ଗୀତ ରହେଲା, ସେ ଗୀତ ଗୋଟେ କହିତା ବୋଲେ ବଢ଼ିଆ ଲାଗତା ଟିକେ ଦର୍ଶକ ବନ୍ଧୁ।
ଯେତେବେଲେ ଫାର୍ଷ୍ଟ ଆମେ ଆଜ୍ଞା ଯାଇସୁଁ। ଓହୋ ହୋ ଆହା ହା, ଦେଖ ଲୋ ସଙ୍ଗାତ, ଆସିଅଛି ଋତୁ ବସନ୍ତ, ମେଲାଇ ଫୁଲର ସମ୍ବର, ଚଉଦିଗେ ଦିଶେ ସୁନ୍ଦର। ଆରା ହା ଆ, ନୂଆ ନହୁଲି, ଆରା ନୂଆ ନହୁଲି, ଚାନ୍ଦ ମୁହିଁ ଚତୁରୀ, ଶବର ନନ୍ଦିନୀ ମାଧୁରୀ ହେ, ଶବର ନନ୍ଦିନୀ ମାଧୁରୀ। ଓଏ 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 ସାଙ୍ଗ ମେଲରେ, ଆରା ହା ସାଙ୍ଗ ମେଲରେ ଆସେ ନୂଆ ନାଗରୀ, ଶବର ନନ୍ଦିନୀ ମାଧୁରୀ ହେ, ଶବର ନନ୍ଦିନୀ ମାଧୁରୀ।
ବହୁତ ସୁନ୍ଦର। ଆଉ ଗାନା ବି ତାର ମାନେ ସୁର ତାର ମାନେ ସବରେନ୍ ଝିଅ ବୋଲେ ତାର ଗୀତଟା ବି ବଢ଼ିଆ ସୁନ୍ଦର ଲାଗୁଛେ। ଆଉ ଆମର ଦର୍ଶକ ବନ୍ଧୁକେ କାଣା କହିବେ?
ଦର୍ଶକ ବନ୍ଧୁକେ ମୋର୍ କହିବାର ଅଛି ଯେ ଆପଣମାନେ ଆମର୍ ନାଟକେ ଦେଖୁଥିଲେ ଟିକେ ଆଶୀର୍ବାଦ ଦେବେ ଆରୁ ଦେଖି ଆସିଲେ ଉପଭୋଗ ଟିକେ କରିବେ, ଏତ୍କି ମୋର୍ କହୁଛେଁ ଆରୁ।
ଆଉ ନିହାତି ଭାବେ ଦର୍ଶକ ବନ୍ଧୁ ଯେନ୍ମାନେ ବି ଦେଖୁଛନ୍, ଆମେ ତ ଭିଡ଼ିଓ ଛାଡ଼ମୁ, ତାର ସାଙ୍ଗେ ସାଙ୍ଗେ କେନ କାଣା ଅଛେ, ମିଷ୍ଟେକ୍ ଅଛେ, କମେଣ୍ଟ ମାଧ୍ୟମରେ ଜଣାବେ ନାଇଁ କେଁ?
ହଏ ଆଜ୍ଞା।
ଯେ ଆଗାମୀ ଦିନରେ ଫେର୍ ଥରେ ସଜେସନ୍ ହେଲା ବି ଲେଖା ତାର ମାନେ ସଠିକ୍ କରିପାରବେ ନାଇଁ କେଁ?
ସଠିକ୍ କରିପାରମୁ।
ଯେହେତୁ ନୂଆ ନୂଆ କଳାକାର ମାନେ ବି ନେଇକିନା ଏଖା ନାଟକଟା ଅନୁଷ୍ଠାନଟା ଚାଲିଛେ, କେନ୍ ଜାଗା ଭୁଲ ହେଇଛେ, କେନ୍ ଖରାପ ହଉଛେ, ଆପଣମାନଙ୍କର ଯଦି ମତାମତ ଦେବେ କମେଣ୍ଟ ମାଧ୍ୟମରେ, ନିହାତି ଭାବେ ଆଗାମୀ ଦିନରେ ନାଟ ବି ଆହୁରି ଭଲ ସୁନ୍ଦର ଭାବେ ହେବା ଆଉ ଆପଣମାନକେ ବି ବହୁତ ସୁନ୍ଦର ଭାବେ ନାଟ ଦେଖବାକେ ମିଲବା। ତ ଆପଣକେ ବହୁତ ବହୁତ ଧନ୍ୟବାଦ ଆମକେ ଟାଇମ୍ ଦେଇଥିବାରୁ।
ନମସ୍କାର।
ଏନ୍ତା ହିଁ ଆପଣଙ୍କର କଳା ବଞ୍ଚି ରହୁ। ତ ଚାଲନ୍ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତ କର୍ମା। ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଚିଙ୍ଗୁଡ଼ିସର ନାଟକର ଆମର ସେନାପତି ଆଜ୍ଞା। ତ କେନ୍ତା ଅଛନ୍ ପହେଲା?
ଆଜ୍ଞା।
ଆପଣ କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା, ଯେନ୍ତା ଆମକେ ଦର୍ଶକ ଯେନ୍ଟା ଦେଖୁଛନ୍।
ଆଜ୍ଞା, ଆକ୍ଚୁଆଲି ଆଜ୍ଞା, ଆମର ଯେନ୍ ଦର୍ଶକ ବନ୍ଧୁ ଅଛନ୍, ଆପଣମାନକେ ତ ଏନ୍ତା ଷ୍ଟେଜ୍ରେ ଦେଖସନ୍, କିନ୍ତୁ ଆପଣଙ୍କର ଯେନ୍ ପର୍ସନାଲ ପରିଚୟଟା, ଆପଣଙ୍କର ନାଁ କେନ୍ଟା, କେନ୍ ଗାଁରୁ ଆପଣ ବିଲଙ୍ଗସ୍ କରସନ୍, ସେଇଟା କହିଦେଲେ ବଢ଼ିଆ ହେଲା ଦର୍ଶକ ବନ୍ଧୁ।
ଚିଙ୍ଗୁଡ଼ିସର ଆଜ୍ଞା। ଚିଙ୍ଗୁଡ଼ିସର, ଜୁନାଗଡ଼ ବ୍ଲକ, ଭୁରିଗୁଡ଼ା, ଚିଙ୍ଗୁଡ଼ିସର ପଞ୍ଚାୟତ ନା ବିବେକାନନ୍ଦ ୟୁଥ୍ କ୍ଲବ୍ ତରଫରୁ ଆଜ୍ଞା ଆମେ ଏ 3 ବର୍ଷ ହେବା ଏଇଟା କଣ୍ଟିନ୍ୟୁ ଚଲେଇଛୁ ଆଜ୍ଞା।
ଆପଣଙ୍କର ନାଁ କାଣା ଟିକେ?
ଅନାମ ପ୍ରଧାନୀ ଆଜ୍ଞା।
ଇ ଯେନ୍ ଚିଙ୍ଗୁଡ଼ିସର ନାଟକଟା ଆପଣ ଯେନ୍ତା କହୁଥିଲେ 3 ବର୍ଷ ଖଣ୍ଡେ ହେଲା ନା ଚଲଉଛନ୍, ତ ଆପଣ ଯେନ୍ ଏବେ ଯେନ୍ତା ଭିଲେନ୍ ଭୂମିକା ଅଭିନୟ କରୁଛନ୍, ଆପଣ କେତେ ବର୍ଷ ଖଣ୍ଡେ ହେଲା ନା କରବାଟା ଏଥିରେ?
ଆଜ୍ଞା, ମୁଇଁ 16-17 ବର୍ଷ ଟାଇମ୍ରେ ଅର୍ଜୁନ କଲା ଏ ହରଣରେ ଦୁର୍ଯ୍ୟୋଧନ ରୋଲ୍ କରିଥିଲି ଆଜ୍ଞା। ସେଟା ବି 2, 3, 4 ବର୍ଷ କଲୁ ଆଜ୍ଞା। ତାପରେ ଆସ୍ତେ ଆସ୍ତେ ପିଲାମାନେ ଦେଶ ପତ୍ର ପଲେଇ ଗଲେ। ଦେଶ ପତ୍ର ପଲେଇ ଗଲାକେ ସେଟା ବନ୍ଦ ହେଇଗଲା। ତାପରେ ଆଜ୍ଞା ଏଇଟା ଆମେ ଆର୍ ନୂଆ କରି ଏଇଟା ଷ୍ଟାର୍ଟ କରିଛୁ।
ଯେହେତୁ ମୁଇଁ ପର୍ସନାଲି ଷ୍ଟେଜ୍ରେ ଦେଖୁଥିଲି, ଆପଣଙ୍କର ଗୀତ ମାନେ କେତେଟା ବଢ଼ିଆ ବଢ଼ିଆ ଲାଗୁଥିଲା, ତ ଆମର ଦର୍ଶକ ବନ୍ଧୁ ଲାଗି ଗୋଟେ ଭିଲିୟନର ଯେନ୍ ଗୀତଟା ଅଛି, ସେଟା ଗୋଟେ ଶୁଣାଦେଲେ ବଢ଼ିଆ ଲାଗତା ଟିକେ ଆଜ୍ଞା।
ଆଜ୍ଞା। ଲହରୀ ଖେଳଇ ଅଙ୍ଗେ ଯୌବନ ଜୁଆର, ଲହରୀ ଖେଳଇ ଅଙ୍ଗେ ଯୌବନ ଜୁଆର, ଆସ ଚମ୍ପା ଗୋରି ଏବେ କୋଳକୁ ଗୋ ମୋହର, କୋଳକୁ ଗୋ ମୋହର, ଲହରୀ ଖେଳଇ ଅଙ୍ଗେ ଯୌବନ ଜୁଆର। କେତେ କାଳ ବସିବି ଗଢ଼ିଛି ତୋ ଶରୀର, ପରିପୁଷ୍ଟ ଯୌବନ ତୋ ଦିଶେ କେଡ଼େ ସୁନ୍ଦର। ମଦନ ପଡ଼ିବ ଢଳି ଦେଖି ସେହି ସୁଷମା, ସ୍ୱର୍ଗ ଅପସରୀ ପ୍ରାୟ ତୋ ଅଙ୍କରେ ଉପମା। ଆସ ଗୋ ଋଷି ମୋହିନୀ କୋଳକୁ ଗୋ ମୋହର, କୋଳକୁ ଗୋ ମୋହର, ଲହରୀ ଖେଳଇ ଅଙ୍ଗେ ଯୌବନ ଜୁଆର।
ବହୁତ ସୁନ୍ଦର ଆଜ୍ଞା, ଗାନା ତ ବହୁତ ସୁନ୍ଦର ଲାଗୁଛେ। ଆଉ ଦର୍ଶକ ବନ୍ଧୁର ହେନ୍ତା ପ୍ୟାର ଆପଣମାନକେ ନିହାତି ଭାବେ ମିଲବା ଆଗାମୀ ଦିନରେ। ଯେହେତୁ ନୂଆ ନୂଆ ନାଟକଟା ନୂଆ ନୂଆ ଯଦି ଭାଇରାଲ ଟିକେ ଆଜକାଲି ଯେନ୍ତା ନାଇଁ କେଁ, ଟିକେ ଭାଇରାଲ ଫାଇରାଲ ଯଦି ହେଲା ବେଲେ ଟିକେ ଆଉ ଟିକେ ଦର୍ଶକ ବନ୍ଧୁ ବି ଭଲ ପାଇବାର ଦେସନ୍। ଆଉ ନିହାତି ଭାବେ ଚିଙ୍ଗୁଡ଼ି ସରକେ ଦର୍ଶକ ବନ୍ଧୁ ଭଲ ପାଇବା ଦେବେ ଆଗାମୀ ଦିନରେ ବୋଲି ଏଇଟା ଆମର ଆଶା। ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର, ଦେଖୁଥିବେ ବେଶ ପୋଷାକରୁ ଦେଖିପାରୁଥିବେ ଯେ ସେ କେନ୍ ଭୂମିକା ଭଳିଆ କରୁଥିବେ ବୋଲିକିନା। ତ ଆକ୍ଚୁଆଲି ଆଜ୍ଞା, ଆପଣ ଏଖା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ନା।
ଆଜ୍ଞା, ମୋର୍ ନାଁ ହଉଛେ ଅରବିନ୍ଦ ବାଗ। ମୁଇଁ ହଉଛେ ପାଣିଗାଁ। ଆଉ ମୁଇଁ ଏବେ ତ ବର୍ତ୍ତମାନ ଚିଙ୍ଗେଶ୍ୱର ସରପଞ୍ଚ ଅଛେଁ। ସରପଞ୍ଚ ନେ ଜିତଲା ପରେ ମତେ ଚିଙ୍ଗେଶ୍ୱର ଯେନ୍ ପଡ଼ା ଅଛି, ସେ ପଡ଼ାକେ ମୁଇଁ ସବୁବେଳେ ତ ଯାଏସିଁ, ସେଟା ମୋର୍ ଘରର୍ ପଡ଼ା ଏ ସେଟା। ମୁଇଁ ଯେତେବେଲେ ଗଲି, ମତେ କହେଲେ ଯେ ନାଟ୍ ଗୁଟେ କରୁଁ, ନାଟ୍ ଗୁଟେ କରୁଁ ବୋଇଲାକି ନାଟ୍ ଗୁଟେ ଆୟୋଜନ କଲୁଁ। ନାଟ୍କେ ବହୁତ କଷ୍ଟେ ଆରମ୍ଭ କଲୁଁ। ତାର୍ ବାରେ ମୋର୍ ଗୁରୁ ହଉଛେ, ସର୍ବପ୍ରଥମ ଗୁରୁ ହଉଛେ ବାମଦେବ ପୂଜାରୀ, ଆର୍ ମୋର୍ ଦ୍ୱିତୀୟ ଗୁରୁ ହଉଛେ ଯେନ୍ ଅଭିନୟ କଲାନେ ଯେନ୍ ମକେ ସହଯୋଗ କରୁଛନ୍, ସେ ମୋର୍ ଗୁରୁ ହଉଛେ ବୈଦ୍ୟନାଥ ମାଝୀ। ସେ ତାଙ୍କର୍ ପ୍ରେରଣାରେ ମୁଇଁ ଆଜି ଇ ନାଟ୍ୟ ଜଗତକେ ଆସିଛେଁ ଆର୍ ଇନେ ଚିଙ୍ଗେଶ୍ୱରନେ ଛୋଟ ମୋଟ କଳାକାର ଭାବରେ କମେଡ଼ି କାମ, କମେଡ଼ି ରୋଲ୍ କରୁଛେଁ। ଫାଷ୍ଟ ତ ମୁଇଁ ପୁରୁଷ ପିଲା ରୋଲ୍ କରୁଥିଲି ଯେ ଖୁଣଖୁଣିଆ ବି ବାହାରେ ଲୋକକେ ଏଣ୍ଟରଟେନମେଣ୍ଟ କରବା ଲାଗି। ତ ମୋର୍ ଗୁରୁ ଯେତେବେଲେ କହିଲେ, "ଅରବିନ୍ଦ, ଇ ରୋଲ୍ଟା ଟିକେ ଠିକ୍ ନାଇଁ ହେବାର୍।" କେନ୍ତା ସେ କର୍ମା ଗୁରୁ? ନାଇଁ, ତମେ ଲେଡ଼ିଜ୍ ରୋଲ୍ କର, ଲେଡ଼ିଜ୍ ରୋଲ୍ କର ବୋଇଲାକେ ମୁଇଁ ପଲେଇଲି ଆଜ୍ଞା। ସତ୍ କଥା କହେବାର୍ ଗଲେ ମକେ ଖୁବ୍ ଲାଜ ଲାଗଲା। ହଇ, ମତେ କେନ୍ତା କରି ଗୋଟେ ମୁଇଁ ଜେଣ୍ଟସ୍ ଲୋକ୍ ଗୋଟେ କେନ୍ତା, କେବେ ମୁଇଁ ଜାଣି ନାଇଥି। ନାଟ୍ୟ ଜଗତ ଫାର୍ଷ୍ଟ ଟାଇମ୍ ଆସିଛେ। ମୋର୍ ଜୀବନରେ ମୁଇଁ ନାଟ କାଟା ମୁଇଁ ନାଇଁ ଜାନିଥାଇ। ଫାର୍ଷ୍ଟ ଟାଇମ୍ ଆସଲି, ମୋର୍ ଗୁରୁ ବୋଇଲେ ଯେ ନାଇଁ, ତମେ ଯେନ୍ତା କରିବି ବାଧ୍ୟ କରବା ପଡ଼ବା ଲେଡ଼ିଜ୍ ରୋଲ୍। ଲେଡ଼ିଜ୍ ରୋଲ୍ ମୁଇଁ କେନ୍ଟା ବି ପିନ୍ଧି ଜାନେ କି ମେକଅପ୍ ଟିକେ ବି ଲଗେଇ ନାଇଁ ଜାନେ। ତ ମୋର୍ ଗୁରୁ ସବୁ କରସନ୍ ମକେ ଆର୍ ଶିଖେଇଲେ। ଫାର୍ଷ୍ଟ ଦିନ ଯେତେବେଲେ ମୁଇଁ ଷ୍ଟେଜ୍କେ ଗଲି, ତ ଆଜ୍ଞା ସତ୍ କଥା କହିଲେ ମକେ ଝାଲ ବାହାରିଛେ, ବୁଝିଲେ କି ନାଇଁ? ମୁଇଁ ଏତେ ନର୍ଭସ୍ ହେଇଥିଲି, ଏତେ ନର୍ଭସ୍ ଯେ ନାଇଁ କହନା ସେଟା। ଧୀରେ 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 ତାଙ୍କର ପ୍ରେରଣା ନେଇ ଧୀରେ ଧୀରେ ଆଗକେ ଚାଲିଛି ଆଜ୍ଞା।
ନିହାତି ଭାବେ ଆକ୍ଚୁଆଲି ତାର ମାନେ ଆପଣଙ୍କ ଯେନ୍ ଏଣ୍ଟ୍ରିରେ ଲୋକମାନଙ୍କର ଗୋଟେ ତାର ମାନେ ମୁହଁରେ ତ ଚାର୍ମିଂଟା ଆସୁଛେ ନାଇଁ କେଁ, ଲୋକକେ ଗୋଟେ ହସ ଫୁଟାବା ଲାଗି ଗୋଟେ ପ୍ରୟାସଟା ଚାଲିଛେ। ତ ଆପଣ ଇ ଯେନ୍ କଳାକାରୀ ଜୀବନକେ ଆଗରୁ ବି କେନ୍ କେନ୍ କରୁଥିଲେ କି ଇ ନାଟଟା ଖାସ୍ ସ୍ପେଶାଲି କରୁଛନ୍?
ନାଇଁ ଆଜ୍ଞା, ମୁଇଁ ତ କେବେ ମୁଇଁ ନାଟ୍ୟ ଜଗତରେ ଥାଇ ହିଁ ନାଇଁ କି ନାଟ କାଣା ମୁଇଁ ନାଇଁ ଜାନିଥାଇ। ମକେ ଆଣବାର୍ ଲୋକ୍ ହଉଛେ ମୋର୍ ଗୁରୁ ବାମଦେବ ପୂଜାରୀ ଆରୁ ମୋର୍ ଶିକ୍ଷା ଗୁରୁ ହଉଛେ ବୈଦ୍ୟନାଥ ମାଝୀ।
ସ୍ପେଶାଲି ଆକ୍ଚୁଆଲି ମୁଇଁ ତାର ମାନେ ଚକିଥିଲି ଯେ ଆମର୍ ଅନେକ ଗୁଡ଼ିଏ ଗାଁରେ ଅଛନ୍ କି ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟ ହେଲା କି ଅନେକ ଗୁଡ଼ିଏ ପଞ୍ଚାୟତ ମାଧ୍ୟମରେ ସରପଞ୍ଚ ମାନେ ବି ଅଛନ୍ ଆଜ୍ଞା ଭଳିଆ ଇ ଭଳିଆ ରୋଲ୍ଟା ନେଇକିନା ଲୋକକେ ଦର୍ଶକକେ ତାର ମାନେ ଆକର୍ଷଣ କଲା ଭଳିଆ ଜିନିଷଟା କେନ୍ ସରପଞ୍ଚ ବି ତାର ମାନେ ଇ ଭଳିଆ ଜିନିଷଟା ନେଇ କରା, ମୁଇଁ ପର୍ସନାଲି ଜାନବାର୍ ଥି ବୋଲନ୍ତୁ। ଆରୁ ସେଥିର୍ଲାଗି ବି ଆପଣକେ ଧନ୍ୟବାଦ ଆଜ୍ଞା ଯେ ଆପଣଙ୍କର କଳାକାର ମାନକେ ବି ଆପଣ ଉତ୍ସାହିତ କରୁଛନ୍, ନୂଆ ନୂଆ ପିଲାମାନକେ ବି ଆପଣ ଏଇ ଭଳିଆ କାର୍ଯ୍ୟକଳାପରେ ହେଲ୍ପ କରୁଛନ୍। ଆଉ ସ୍ପେଶାଲି ଆଜ୍ଞାକେ ମୁଇଁ ଧନ୍ୟବାଦ ଦେବି, ମକେ ଆକ୍ଚୁଆଲି ଡାକବା ଲାଗି ଆଜ୍ଞା ଫୋନ୍ କରିଥିଲେ ମକେ ସ୍ପେଶାଲି। ମୁଇଁ ତ ଆକ୍ଚୁଆଲି ପ୍ରୋଗ୍ରାମଟା ନେଇ ଜାଣିଥିଲି ଯେ ଭାଇ ଇନ ଅଛେ କେଁ ବୋଲିକି ନେଇ ଜାଣିଥିଲି ମୁଇଁ, ଆମର ପାଖେ ଆଖେ ହଉଛେ ବୋଲିକିନା। ତ ଆଜ୍ଞାକେ ନିହାତି ଭାବେ ମୁଇଁ ଧନ୍ୟବାଦ ଦେବି ଯେ ମକେ ସ୍ପେଶାଲି ଡାକିଥିଲେ, ଆଜ୍ଞା ଭାଇ ଆସନ୍ ଇନକେ ଆମର ପ୍ରୋଗ୍ରାମଟା ଅଛି ବୋଲିକିନା ମକେ କହିଥିଲେ। ତ ସେଥିର୍ଲାଗି ବି ଧନ୍ୟବାଦ ଦାଦା। ଆଉ ଆମର ଚ୍ୟାନେଲ୍ ବିଷୟରେ ଦର୍ଶକ ବନ୍ଧୁ
ଆର୍ ଗୋଟେ କଥା କହିଦଉଛେ ଆଜ୍ଞା। ମୁଇଁ ଯେତେବେଲେ ନାଟ କରିଗଲି, ଦେଖରେ ଆମର ପ୍ରାୟ ଲୋକ ଆମକେ ମକେ କହେନ୍ ଯେ ଦେଖ, ସରପଞ୍ଚ ଗୋଟେ ହେଇକରି ନାଟ କରି ବୁଲୁଛେ, ପଞ୍ଚାୟତର କାମ କରବା କି ନାଟ କରି ବୁଲବା। ଦେଖ, ସେ ଜିନିଷ ମନକେ ମୁଇଁ ଚିନ୍ତା ନାଇଁ କରି କରି ନାଟ କରି ବୁଲୁଛେ। ସମୟ ଯେନ୍ତା କରି ବି ତ କାଢ଼ବାର୍ ପଡ଼ବା ଆଜ୍ଞା, ବୁଝିଲେ କି ନାଇଁ? ତାର୍ ବାହାରେ ଆମର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କଳାକାର ୱାର୍ଲଡ, କଳାକାର ୱାର୍ଲଡକେ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆପଣଙ୍କୁ ଫୋନ୍ କଲି, ଗୋଟେ ଫୋନ୍ରେ ଆପଣ ଆସିଲେ, ସେଥିର୍ଲାଗି ବିଶେଷ ବିଶେଷ ଧନ୍ୟବାଦ।
ତ ଆପଣଙ୍କ ଷ୍ଟେଜରେ ତ ବହୁତ ଗୁଡ଼ିଏ କମେଡି ଟାଇପ୍ର ଦେଖନୁ ଆଜ୍ଞା, ତ ଗୀତ ଗୋଟେ କହିତେ ବେଲେ ବଢ଼ିଆ ଲାଗତା ଟିକେ।
ଦେଖୁନ୍ ଆଜ୍ଞା, ଗୀତ ଗୋଟେ ଅଛେ, ସେଟା ଆମର ଟିକେ ଏବେ ମଧୁଆ ସିନ୍ର ଗୀତ ଗୋଟେ ଅଛି, ସେ ମୋର୍ ଗୁରୁ ମକେ ଲେଖିକରି ଦେଇଛନ୍ ସେଟା। ଗୀତ ହଉଛେ, ଏ ମଡିଖିଆ ଗଜା ଟୁରା ଲବର ନଣା ବାଘ ଧରା, ଏ ମଡିଖିଆ ଗଜା ଟୁରା ଲବର ନଣା ବାଘ ଧରା, ମଦ ଭାଟି ନେ କଲୁ ତୁଇ ବସାରେ ବସାରେ ବସାରେ, ଏ ଟେଟ୍ ମେରା ଘରର ହରା ହେଲା ନ ଜେସା କେତେ ସାରେ, ଏ ଟେଟ୍ ମେରା ଘରର ହରା ହେଲା ନ ଜେସା କେତେ ସାରେ। ତା ଗୀତ ମାନେ ଅଛି ଆଜ୍ଞା, ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଅଛି। ମୋର୍ ଗୁରୁ ମକେ ଲେଖିକରି ଦେଇଛନ୍ ଆରୁ ତାଙ୍କର ପ୍ରେରଣାରେ ମୁଇଁ ଚାଲିଛେଁ। ଆଗାମୀ ଦିନରେ କାଣା ହେବା ଭଗବାନ ବିଚାର କରିବେ, ବୁଝିଲେ କି?
ଓ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଇ ଚିଙ୍ଗୁଡ଼ିସର ନାଟକର, ଚିଙ୍ଗୁଡ଼ିସର ନାଟକ ଗୋଟେ ସଂଗଠନ ଦ୍ୱାରା ଚାଲୁଛେ, ଯେନ୍ଟାକି ବିବେକାନନ୍ଦ ଯୁବକ ସଂଘ। ତ ଆମର ସାଙ୍ଗେ ଅଛନ୍ ଆମର ପ୍ରେସିଡେଣ୍ଟ ଆଜ୍ଞା। ତ ଆଜ୍ଞା, ଇ ଯେନ୍ ଚିଙ୍ଗୁଡ଼ିସର ନାଟକର ଯେନ୍ ଗୋଟେ ନାଟ କରୁଛନ୍ ଆପଣଙ୍କର ଯୁବକ ସଂଘ ଦ୍ୱାରା, ତ ଯୁବକ ସଂଘ ଗୋଟେ ଇ ଭଳିଆ ନାଟକ କରବାଟା ବହୁତ ବଡ଼ କଥା ଏ। ତ କେନ୍ତା କେନ୍ତା ପ୍ଲାନିଂ ଆସିଲା ଆପଣଙ୍କର ଯେ ଗୋଟେ ଯୁବକ ସଂଘ ଦ୍ୱାରା ନାଟ କରୁଁ ଆରୁ ଆମର ଗାଁର ପିଲାମାନେ ଅଛନ୍, ଯେତେ ବି ଅଛନ୍, ସେମାନଙ୍କର ଡେଭଲପମେଣ୍ଟ କରୁଁ, କଲାର ବିକାଶ କରୁଁ, ତ କେନ୍ତା କେନ୍ତା ପ୍ଲାନିଂ କଲେ ଆରୁ ଇ ନାଟକଟା କେନ୍ତା କେନ୍ତା କଲେ ଆଜ୍ଞା?
ଆକ୍ଚୁଆଲି ବିବେକାନନ୍ଦ ଜୟନ୍ତୀ ଜାନୁଆରୀ 12, 2017ରେ ଆମର କ୍ଲବ୍ ଆମର ପ୍ରତିଷ୍ଠା ହେଇଥିଲା। ଦେଖନ୍, ଚିଙ୍ଗୁଡ଼ିସର ହଉଛେ ଆଜ୍ଞା ଗୋଟେ କଳାର ଗାଁ। ଇନେ ବଙ୍କା କ୍ଷତ୍ରିୟ ଲୋକ୍ ପୁରା ପ୍ରାୟ ଏଇଟା ଯେତେ ଅଛନ୍ ଗୋଟେ ପରିବାରର ଲୋକ୍ ବୋଇଲେ ଚଲେ, ସବୁ ରହେସନ୍। ଆଉ ଘୁମରା ହଉଛେ କ୍ଷତ୍ରିୟର ତାର ବୀରବାଦ୍ୟ। ଘୁମରା, ନାଟ କରା, କୀର୍ତ୍ତନ, ଇଟା ମାନେ ଆମର ଜାତୀୟଣ ବୋଲିକରି ମୁଇଁ ଭାବସିଁ। ତ ଦୁଇରେ ଆମର କ୍ଲବ୍ କାମ କରୁଛେ, ଆମର କ୍ଲବ୍ କଳାହାଣ୍ଡିର ଟପ୍ କ୍ଲବ୍ ମାନଙ୍କର ଭିତରେ ଗୋଟେ। ଆଉ କ୍ଲବ୍ର କାମ ହଉଛେ କଲଚର୍କେ ବଞ୍ଚେମା, ତାପରେ ସାମାଜିକ କାର୍ଯ୍ୟ କରସୁଁ ଆମେ। ଆମର ଯେତେ ମେମ୍ବର ଅଛନ୍, କିଛି ନେଲେ ବି ଅତି କମ୍ ନେ 8-10 ଥର ଲେଖା ଗୋଟେ ଗୋଟେ ମେମ୍ବର ଅଛନ୍। ଏନ୍ତା ବି ଗୋଟେ ଗୋଟେ ମେମ୍ବର ଅଛନ୍, ଆମର ଯୋ ସରପଞ୍ଚ ଯେ ଅଛେ, ସେ ବି ଆମର ସଦସ୍ୟ, ମୋର୍ ସାଙ୍ଗ। ସେ ତାର୍ କିଛି ନାଇଁ ହେଲେ ବି 36-37 ଖଣ୍ଡ ବ୍ଲଡ଼ ଡୋନେଟ୍ କଲାନା। ଆର୍ ଗୋଟେ ଆମର ଅଛେ, ଆମର ମେମ୍ବର ଗୋଟେ ନିହାର ବିଶ୍ୱାଳ, ସେ ବି 30+ ବ୍ଲଡ଼ ଦେଇଛେ। ମୁଇଁ ନିଜେ 27 ଥର ଦେଇଛେଁ। ତ ଆମେ କଲଚର୍ ଉପରେ କାମ କରୁଛୁଁ, ଏଜୁକେସନ୍ ଉପରେ କାମ କରସୁଁ, ଆଉ ସ୍ୱଚ୍ଛତା ଉପରେ କାମ କରସୁଁ। ତାପରେ ଆମର ସାମାଜିକ କାମ, ଆମେ ଜୁନାଗଡ଼ ମେଡ଼ିକାଲ ଉପରେ ସଫେଇର ଦାୟିତ୍ୱ ନେସୁଁ। ପ୍ରତ୍ୟେକ ବର୍ଷ 2-3 ଥର ସଫା କରସୁଁ, ସ୍କୁଲ ମାନକେ ସଫା କରସୁଁ। ଏନ୍ତା ବିଭିନ୍ନ କାର୍ଯ୍ୟକ୍ରମ କରବା ଭିତରେ କଲଚର୍ ଗୋଟେ ଏନ୍ତା ଜିନିଷ୍ ଯେ କଳାହାଣ୍ଡିର ପରିଚୟ। ଦେଖନ୍, କଳାହାଣ୍ଡିର ବୀରବାଦ୍ୟ ଘୁମରା ଇଟାଲୀ, ଲଣ୍ଡନ ଯାଇକରି ପହଞ୍ଚିଲାନା। ସେନ୍ତା ବଜାଶାଲରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆମର ପଞ୍ଚାୟତର 7-8 ଜଣ ଖଣ୍ଡେ, ଯେନ୍ ସର୍ବେଶ୍ୱର ଭୋଇ ଆଣ୍ଡ ଟିମ୍, ସେଟା ଆମର ପଞ୍ଚାୟତ, ଆମର ଗାଁରୁ ଯାଏସନ୍। ଆଉ ଗୋଟେ ଜାଣିଥିବେ ମା ସନ୍ତୋଷୀ ମେଲୋଡ଼ି ବ୍ୟାଣ୍ଡ, ସେଟା ବି ଚିଙ୍ଗେଶ୍ୱରର। ତ କହିବାକୁ ଗଲେ ଚିଙ୍ଗେଶ୍ୱର ହଉଛି, ଚିଙ୍ଗୁଡ଼ିସର ହଉଛେ କଳାର ଗଡ଼। ଇତାର ପୂର୍ବରୁ ବି ଆମର ସିନିୟର ମାନେ ଦାୟିତ୍ୱ ନେଇଥିଲେ, ତାର ପୂର୍ବରୁ ଆମର ବାପା ମାନେ ବି କରୁଥିଲେ। ତ ଆମକେ ଲାଗ୍ସି ଯେ ଆମର୍ ଗାଁର ଗୋଟେ ଏଇଟା ହଉଛେ ରକ୍ତରେ ଅଛେ ସବୁ ଲୋକର। ତ ଏଇଟା ଗୋଟେ ଚାଲିଛେ ଆଉ।
ଆଉ ନିହାତି ଭାବେ ବହୁତ ସୁନ୍ଦର କଥା ଆଜ୍ଞା। ଏ ଭଳିଆ କଳାକାର ମାନକେ ନେଇକିନା ଆପଣ ଗୋଟେ ସଂଗଠନ କରିକିନା ଚଲାବାଟା ତାର ମାନେ ଛୋଟିଆ କାମଟା ନେଇ ସେ, ଯେହେତୁ ଆପଣଙ୍କର ପାର୍ସନାଲ ଯଦି ତାହେଲେ ନେଇକେ ଏ ଭଳିଆ ଲୋକକେ ସଂଗଠନକେ ନଉଛନ୍, ସେଟା ଗୋଟେ ବଡ଼ କଥା ଏ। ତ ଆପଣକେ ବି ଅଶେଷ ଧନ୍ୟବାଦ ଆଜ୍ଞା। ଆଉ ଏନ୍ତା ହିଁ ଆପଣଙ୍କର କଳାକେ ବଞ୍ଚେଇଥାନ୍, ଆଗାମୀ ଦିନରେ ଆଗକେ ଆଗକେ ବଢ଼ୁଥାଉ।